ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗକୁ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ଯିବି ପୁରୀ। ତ ଆପଣ ଯଦି କେବେ ପୁରୀ ଯାଉଛନ୍ତି, ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଲାଭଦାୟକ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଏବେ ଆମେ ଅନୁଗୁଳ ପୁରୀ ମେମୋ ସ୍ପେଶାଲରେ ବସିଗଲୁ। ତ ଆପଣ ଦେଖିପାରୁଥିବେ କୋଉ ପ୍ରକାର ଭିଡ଼। ତ ବହୁତ ସମୟର ଅପେକ୍ଷା ପରେ ଆମକୁ ଏବେ ସିଟ୍ ମିଳିଯାଇଛି। ତ ଆମେ ଏବେ 4 ଘଣ୍ଟାର ସଫର ସାରି ଫାଇନାଲି ପୁରୀରେ ପହଞ୍ଚି ସାରିଛୁ। ତ ଏବେ ଟାଇମ୍ ହେଇଛି 10ଟା 50। ତ ଆମେ ଏବେ ଷ୍ଟେସନରୁ ଅଟୋ କରିକି ଆମେ ଚାଲିଲୁ ପୁରୀ ବସ୍ ଷ୍ଟାଣ୍ଡ। ତ ପୁରୀ ବସ୍ ଷ୍ଟାଣ୍ଡରୁ ଯିବୁ ଆମେ କୋଣାର୍କ। ତ ଫାଇନାଲି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛୁ। ତ ଏଠୁ କାକଟପୁର ବସ୍ରେ ଆମେ ଚାଲିଲୁ କୋଣାର୍କ। ତ କୋଣାର୍କରେ ପହଞ୍ଚିଲା ଆସିକି ପ୍ରାୟ 12:30 ପାଖାପାଖି ଯାଇଥିଲା। ତ ତେଣୁ ଆମେ କୋଣାର୍କ ପରେ ବୁଲିବା। ତ ଆଗଟି ଆମେ ଖାନା ପିନା କରିଦେବା। ତ ଆମେ ସେଇଥିଲାଗି କୋଣାର୍କ ପାଖରେ ଥିବା ବେଷ୍ଟ ଶାନ୍ତି ହୋଟେଲ ଆସିକି ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ, ଆମ ଖାଇବା ଏତେବେଳେ ଆସିନି। ତ ଖାଇବାଟା ଭିଡ଼ିଓ ହେଇନି। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ତ ଆପଣ ଯେତେବେଳେ କୋଣାର୍କ ଆସୁଛନ୍ତି, ତ ଶାନ୍ତି ହୋଟେଲ ଖାଆନ୍ତୁ, ତା ପ୍ରାଇଜ୍ ଅନୁସାରେ ବେଷ୍ଟ ଖାଇବା। ତ ହେଇ ଦେଖୁଥିବେ, ଆମେ ଫାଇନାଲି ଆସି କୋଣାର୍କରେ ପହଞ୍ଚି ସାରିଛୁ। ତ କୋଣାର୍କ ଭିତରକୁ ଯିବା ସମ୍ଭବ ହେଲାନି। ତ ଟିକେଟ କାଉଣ୍ଟରରେ ଯୋଉ ପ୍ରକାର ଭିଡ଼ ଥିଲା, ତ ଆମେ ଯଦି ଟିକେଟ କରିକି ଯାଇଥାନ୍ତୁ, ଟିକେଟ କରୁ କରୁ ଆମକୁ 4ଟା ବାଜିବ। ସେଇଥିଲାଗି ଆମେ ଭିତରକୁ ନ ଯାଇ ବାହାରେ କିଛି ଫଟୋ ଉଠେଇ ଆମେ ଏବେ ଆସିଲୁ ଭାରି ପୁରୀ ବସ୍ ଷ୍ଟାଣ୍ଡ। ତ ବାଟରେ ଆସିଲା ପରେ ଦେଖିପାରୁଥିବେ ସମୁଦ୍ରର କୋଉ ପ୍ରକାର ଭ୍ୟୁ। ତ ଏଠି ବି ଯେତେ ବି ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହୁଏ, ତ ପ୍ରାୟ ଏଇଠି ସୁଟ୍ ହୁଏ। ତ ଦେଖିପାରୁଥିବେ ଭ୍ୟୁ ପୁରା ମୁଣ୍ଡ ଖରାପ। ତ ଏବେ ଆମେ ପୁଣି ପୁରୀ ବସ୍ ଷ୍ଟାଣ୍ଡକୁ ରିଟର୍ନ ଆସିଛୁ ଭାରି। ତ ଏଇଠୁ ଆମେ ଏବେ ମୋ ବସ୍ରେ ଯିବୁ ଗୋଲ୍ଡେନ ବିଚ୍। ତ ଆପଣ ବି ଯଦି କେବେ ପୁରୀ ଆସୁଛନ୍ତି, ମୋ ପରି ଭୁଲ କେବେ ବି କରନ୍ତୁନି। କାରଣ ଭୁଲଟା ଏଇଆ କି ସାଥିରେ ପାୱାର ବ୍ୟାଙ୍କ ନ ଆଣି ମୋବାଇଲ ଚାର୍ଜ କରିବାକୁ ପୁରା ହନ୍ତସନ୍ତ ହେଇଗଲିଣି। ତ ଆପଣ ବି ଯଦି ପୁରୀ ଆସୁଛନ୍ତି, ସାଥିରେ ପାୱାର ବ୍ୟାଙ୍କ କମ୍ପଲସରି ହିଁ ଆଣନ୍ତୁ, ତ ନହେଲେ ବହୁତ ହଇରାଣରେ ପଡ଼ିଯିବେ। ତ ଏବେ ଦେଖୁଥିବେ, ମୁଁ ବିଚ୍ ପାଖାପାଖି ହେଇ ଆସିଲିଣି। ଆଉ ଗୋଟେ କଥା, ତ ଆପଣ ଯଦି କେବେ ପୁରୀ ଆସୁଛନ୍ତି, ତ ଆପଣଙ୍କୁ ଯଦି କେବଳ ଆଉ କେବଳ ଜଗନ୍ନାଥ ମନ୍ଦିର ଆଉ ବିଚ୍ ବୁଲିବାର ଅଛି, ତ ଆପଣ ଯଦି ଟ୍ରେନ୍ ଆସିବେ ତ କିଛି ବି ଅସୁବିଧା ନାହିଁ। ତ ଆପଣ ଯଦି ପୁରୀର ସବୁ ଜାଗା ବୁଲିବାର ଅଛି, ତ ଆପଣ ନିଜର ପ୍ରାଇଭେଟ ଗାଡ଼ିରେ ଆସିପାରିବେ କି କିମ୍ବା ରିଜର୍ଭେସନ କରିକି ଆସିଲେ ଆପଣଙ୍କୁ ବହୁତ ସୁବିଧା ହେବ। ନହେଲେ ଅଟୋବାଲା ହିଁ ଆପଣଙ୍କୁ ଲୁଟି ନେବେ। ତ ଫାଇନାଲି ମୁଁ ଆସିକି ବିଚ୍ରେ ପହଞ୍ଚିଗଲି। ତ ଆପଣ ଦେଖିପାରୁଥିବେ ଭିୟୁଟା। ତ ବିଚ୍ ଆସିକି ଗାଧେଇନି, ତ ଏମିତି କେବେ ହେଇନି। ତ ଚାଲ ଏବେ ଗାଧେଇବା ଆଉ ଏନ୍ଜୟ କରିବା। ତ ଏବେ ହେଇଯାଇଛି ସନ୍ଧ୍ୟା। ତ ଏବେ ମୁଁ ପୁରା ଫ୍ରେଶ ହେଇକି ଏବେ ଆସିଛି ହାରି ଜଗା ଦର୍ଶନ କରିବାକୁ। ତ ଚାଲ ଏବେ ଯିବା ଜଗା ଦର୍ଶନ କରିବାକୁ। ତ ଏବେ ମୁଁ ଦେଖୁଥିବେ ଜଗା ଦର୍ଶନ କରିକି ଆସିଛି ଭାରି। ତ ଏବେ ହେଇଯାଇଛି ରାତି 3ଟା। ତ ଏଠୁ ଏବେ ଆମର 4ଟା 30ରେ ଟ୍ରେନ୍ ଅଛି, ତ ସେଇଥିରେ ଆମେ ଯିବୁ ଢେଙ୍କାନାଳ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି, ତ ଯେମିତି ଆଗାମୀ ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛି, ଜୟ ଜଗନ୍ନାଥ।